ଦେଖୁ ଦେଖୁ ଆଖି ଆଗରେ ଜଳିଗଲା ପୁରା ଘର। ନା ମୁଁ ତାକୁ ଅଟକେଇ ପାରିଲି, ନା ସେ ନିଆଁକୁ ଅଟକେଇ ପାରିଲି। କେହି କିଛି ବୁଝିବା ଆଗରୁ ସେ ନିଆଁ ଏତେ ଭୟଙ୍କର ଥିଲା ଯେ ସବୁ କିଛି ଜଳି ପୋଡ଼ି ନଷ୍ଟ କରିଦେଲା। କେତେ କଷ୍ଟ କରି ଟଙ୍କା ରୋଜଗାର କରି ଆଖି ଲୁହକୁ ତୁଣ୍ଡରେ ମାରି ଏ ଘର ଗଢ଼ିଥିଲି। କେତେ କେତେ ଦିନର ପରିଶ୍ରମ କରି ମୋ ଘରକୁ ମୁଁ ସଜେଇବା ପାଇଁ ଗୋଟି ଗୋଟି କରି ଜିନିଷ କିଣି ରଖିଥିଲି। ହେଲେ ସେଦିନ ସେ ଭୟଙ୍କର ନିଆଁ ଯେ ଏମିତି ସବୁକିଛି ଜଳି ପୋଡ଼ି ଶେଷ କରିଦେବ, ସେ କଥା ମୁଁ କେବେ ଭାବିନଥିଲି। ସେଦିନ ଘର ଭିତରେ ହଠାତ୍ ଶୁଭିଥିବା ସେ ଶବ୍ଦ ଆଉ ତାପରେ ବିଜୁଳି ଚମକିବା ପରି ଆସିଥିବା ପରି ସେ ଲାଇଟ୍ ଏମିତି ମୋର ସବୁ ସାରିଦେବ, ସେ କଥାକୁ କେମିତି ବା ମୁଁ ସହିବି? ସମସ୍ତେ କହିଲେ, ମନ ଦୁଃଖ କରନି, ସବୁକିଛି ଠିକ୍ ହେଇଯିବ। ହେଲେ ମନ ଜମାରୁ ବୁଝିଲାନି, ଆଉ ସେଥିପାଇଁ ମୁଁ ଆଜି ଏ ଦୁନିଆ ଛାଡ଼ି ସବୁଦିନ ପାଇଁ ଚାଲିଯାଉଛି। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନା ଅନ୍ତର୍ଗତ ବିତନା ପଞ୍ଚାୟତର ପୁରସ୍ତମପୁର ଗ୍ରାମରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ପ୍ରଥମେ ଘରେ ସର୍ଟ ସର୍କିଟ୍ ହେବାରୁ ଜନ୍ମଜୟ ନାୟକଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଯାଇଥିଲା, ଯାହାକୁ ଆଖି ଆଗରେ ଦେଖିବା ପରେ ପାଗେଳି ସାଜି ଯାଇଥିଲେ ଜନ୍ମଜୟଙ୍କ ସ୍ତ୍ରୀ ଅନୁଲତା। ଅନେକ କଷ୍ଟରେ ଗଢ଼ି ତୋଳିଥିବା ସେ ଘର ଆଉ ଝାଳ ବୁହା ଟଙ୍କାରେ ଆଣିଥିବା ସେ ସମ୍ପତ୍ତି ଏମିତି ଧ୍ୱଂସକୁ ଦେଖିବା ପରେ କେମିତି ବା ସହିଥାନ୍ତେ ସେ? ଦିନ ରାତି ଆଖିର ଲୁହ ଗଡ଼ାଇବା ପରେ କେମିତି ଭାଙ୍ଗି ଯାଇଥିଲେ ସେ, ଆଉ ଶେଷରେ ଘରେ ଲାଗିଥିବା ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ। ତେବେ ଧନୁଲତାଙ୍କର ଆତ୍ମହତ୍ୟାର ଖବର ପାଇବା ପରେ ଅଳକୁଣ୍ଡ ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ହୋଇ ଗାଁରେ ଶବ ପହଞ୍ଚିଲା ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହୋଇଥିବା ସୂଚନା ମିଳିଛି।
ଭୋଳାନାଥ ନାୟକ। ସେ ମୁଁ ହେଉଛି ତାର ବଡ଼ ଭାଇ, ସେ ଭାଇ ବୋହୂ ହେବ ତାଙ୍କର। ସେ ସାନ ଭାଇର ହଠାତ୍ ଗୋଟେ ସର୍ଟ ସର୍କିଟରୁ କରେଣ୍ଟଟା ଲାଗିଲା, ନିଆଁ ଲାଗିଲା। ସେ ଘରେ ଯାବତୀୟ ଜିନିଷ ସବୁ ଥିଲା। ସେଇ ଇଲେକ୍ଟ୍ରିକ୍ କରେଣ୍ଟଟା ସାଙ୍ଗେ ସାଙ୍ଗେ ଯାଇକି ଚାରିଆଡ଼େ ଖେଳିଗଲା, ଫ୍ୟାନ୍ ପର୍ଯ୍ୟନ୍ତ। କେହି ଲୋକ ବି ପଶି ପାଇଲେନି। 2 ଲକ୍ଷ 3 ଲକ୍ଷ ଟଙ୍କାର ଜିନିଷ ବି ତା ଭିତରେ ସବୁ ଥିଲା। ଗଡ଼ରେଜ, ଫ୍ରିଜ୍, କୁଲର, ଗୋଟେ ବଡ଼ LED TV, ଯାବତୀୟ ଜିନିଷ ସବୁ 3-4 ଲକ୍ଷ ଟଙ୍କା ଅନୁମାନ କରାଯାଉଛି ଯାହା ହେବ। ସେ ଟଙ୍କାର ସବୁଗୁଡ଼ାକ ନଷ୍ଟ ହେଇଯାଇଛି। ସେ ସେଇ ଦୁଃଖରେ ସହିପାରିଲାନି ଜମା, ଫ୍ୟାନ୍ରେ ଘର ଭିତରେ ଲୁଗାରେ ରସି ଦେଇଦେଲା ଆଉ।
ଏପଟେ ଘର ପୋଡ଼ିର ସେ ଦୁଃଖକୁ ମନରୁ କାଢ଼ି ପାରୁନଥିବା ବେଳେ ଧନୁଲତାଙ୍କର ଏପରି ଅକାଳ ମୃତ୍ୟୁ ସାରା ପରିବାର ଭିତରେ ଦୁଃଖର ପାହାଡ଼ ଗଢ଼ି ତୋଳିଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.